ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଇକୋନୋମିକ୍ ଅନର୍ସର କୋର୍ 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି ଦେଖିବା, ଚଳଗୁଡ଼ିକ ମଧ୍ୟରେ ପରିମାଣାତ୍ମକ ସମ୍ପର୍କ ସମୀକରଣ ମାଧ୍ୟମରେ ମଧ୍ୟ ଉପସ୍ଥାପନ କରାଯାଇପାରେ, ଏହାର ଉଦାହରଣ ଦିଅ। Quantitative relationship between variable can also be presented through equation. Give an example. ମନେ କରାଯାଉ ଆମ୍ଭେ ନିରୀକ୍ଷଣ କଲୁ ଯେ ଭାରତୀୟ ପରିବାର ନିଜର ଆୟ 90% ମିଳିତ ଭାବେ ଖର୍ଚ୍ଚ ବା ଉପଭୋଗ କରନ୍ତି ଓ ଆୟର 10% କ'ଣ କରନ୍ତି ନା ସଞ୍ଚୟ କରନ୍ତି। ତ ଏହାକୁ ସମୀକରଣ ଭାବରେ କିଭଳି ଭାବରେ ଉପସ୍ଥାପନ କରାଯିବ ନା C equal to 90 Y ବା 90 Y, S equal to 10 Y। ଏଠାରେ ସି ହେଉଛି ଉପଭୋଗର ଖର୍ଚ୍ଚ, ୱାଇ ହେଉଛି ଆୟ ଏବଂ ଏସ୍ ହେଉଛି ସଞ୍ଚୟ। ଏହିଭଳି ବୀଜଗାଣିତିକ ପ୍ରକାଶ ଆମ୍ଭମାନଙ୍କର ନିଷ୍ପତ୍ତିର ପ୍ରକ୍ରିୟାକୁ କ'ଣ କରିଥାଏ ନା ବୁଝିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା, ଏକ ଦକ୍ଷ ଅର୍ଥନୀତି କାହାକୁ କୁହାଯାଏ? What an efficient economy? ଯେଉଁ ଅର୍ଥନୀତି ସବୁଠୁ କମ୍ ସମ୍ଭବ ପରିବ୍ୟୟରେ ଲୋକମାନେ ଆବଶ୍ୟକ କରୁଥିବା ଦ୍ରବ୍ୟ ଉତ୍ପାଦନ କରିଥାଏ। ନା ଯେଉଁ ଅର୍ଥନୀତି କ'ଣ କରିଥାଏ ନା ସବୁଠାରୁ କମ୍ ସମ୍ଭବ ପରିବ୍ୟୟରେ ଲୋକମାନେ ଆବଶ୍ୟକ କରୁଥିବା ଦ୍ରବ୍ୟ ଉତ୍ପାଦନ କରୁଥାଏ, ତାହାକୁ କ'ଣ କୁହାଯାଏ ନା ଦକ୍ଷ ଅର୍ଥନୀତି କୁହାଯାଏ। ଯେତେବେଳେ ଗୋଟିଏ କମ୍ପାନୀ ଗୁଣକୁ ପରିତ୍ୟାଗ ନ କରି ଏକ ନୂତନ ପ୍ରଯୁକ୍ତି ବିଦ୍ୟା ଗ୍ରହଣ କରେ, ଯେଉଁଠି ଏହାକୁ କମ୍ ସମ୍ବଳ ବ୍ୟବହାର କରି ଅଧିକ ଉତ୍ପାଦନ କରିବାରେ ସକ୍ଷମ ହୋଇଥାଏ, ଏହା ଏକ ଦକ୍ଷ ପରିବର୍ତ୍ତନ କରେ। ତ ଏହା କ'ଣ କରିଥାଏ ନା ଏକ ଦକ୍ଷଟି ଦକ୍ଷ ଭାବରେ ପରିବର୍ତ୍ତନ ହୋଇଥାଏ। ଯେଉଁ ସମ୍ବଳ ସଞ୍ଚିତ ହୁଏ ତାହାକୁ ବ୍ୟବହାର କରି ଅଧିକ ପରିମାଣର କିଛି ଦ୍ରବ୍ୟ ଉତ୍ପାଦନ କରିପାରେ। ତ ଏଠାରେ କ'ଣ କରାଯାଏ ନା ଯେଉଁ ସମ୍ବଳଟି ସଞ୍ଚିତ ହୁଏ ତାହାକୁ ବ୍ୟବହାର କରି ଅଧିକ ପରିମାଣରେ କିଛି ଦ୍ରବ୍ୟ ଗୁଡ଼ିକ କ'ଣ କରାଯାଏ ନା ଉତ୍ପାଦନ କରାଯାଇପାରେ। ସେତେବେଳେ ଗୋଟିଏ ଦେଶରେ ଏହିଭଳି ଦକ୍ଷତାର ସହ ସମ୍ବଳ ବଣ୍ଟନ ହୁଏ। ତ ସେତେବେଳେ କ'ଣ ହୋଇଥାଏ ନା ଗୋଟିଏ ଦେଶରେ ଏହିଭଳି ଦକ୍ଷତାର ସହ କ'ଣ ହୋଇଥାଏ, ସମ୍ବଳ ବଣ୍ଟନ ହୁଏ ଓ ଉତ୍ପାଦନ ମଧ୍ୟ ହୋଇଥାଏ। ଏହାକୁ କ'ଣ କୁହାଯାଏ ନା ଦକ୍ଷ ଅର୍ଥନୀତି କୁହାଯାଏ। ଅନୁପଯୁକ୍ତ ବା ଅଦକ୍ଷ ଅର୍ଥବ୍ୟବସ୍ଥା କ'ଣ? What is inefficient economy system? ଯଦି ଏକ ଅର୍ଥନୈତିକ ବ୍ୟବସ୍ଥାରେ ସେହି ସମସ୍ତ ଦ୍ରବ୍ୟ ଉତ୍ପାଦନରେ ସମ୍ବଳ ବଣ୍ଟନ ହୁଏ ନା, ଏଠାରେ କ'ଣ କୁହାଯାଇଛି, ଏକ ଅର୍ଥନୈତିକ ବ୍ୟବସ୍ଥାରେ ସେହି ସମସ୍ତ ଦ୍ରବ୍ୟ ଉତ୍ପାଦନରେ ସମ୍ବଳ କ'ଣ ହୋଇଥାଏ ନା ବଣ୍ଟନ ହୁଏ, ସେହି ଦ୍ରବ୍ୟ ଲୋକମାନେ କ'ଣ କରନ୍ତି, ଅଭାବ କରନ୍ତି ନାହିଁ। ତ ଏହି ସମସ୍ତ ପ୍ରକ୍ରିୟା ମାଧ୍ୟମରେ କ'ଣ ହୋଇଥାଏ ନା ଲୋକମାନଙ୍କୁ କୌଣସି ପ୍ରକାର ଅଭାବଟି ପରିଲକ୍ଷିତ ହୁଏ ନାହିଁ। ତେବେ ଏହାକୁ ଅଦକ୍ଷ ଅର୍ଥ ବ୍ୟବସ୍ଥା କୁହାଯାଏ। ତ ଏହି ସମସ୍ତ ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଅଦକ୍ଷ ଅର୍ଥ ବ୍ୟବସ୍ଥା କୁହାଯାଏ। ଯଦି ସମାଜର ସମସ୍ତ ବ୍ୟକ୍ତି ନିରାମିଷାଶୀ ଅଟନ୍ତି, କିନ୍ତୁ ଏହାର ଅର୍ଦ୍ଧେକ ସମ୍ବଳ ମାଂସ ଉତ୍ପାଦନରେ ବ୍ୟବହୃତ ହୁଏ। ତ ସମାଜରେ ଦୁଇ ପ୍ରକାର ବ୍ୟକ୍ତି ଦେଖିବାକୁ ମିଳନ୍ତି, ଗୋଟିଏ ପଟୁ ନିରାମିଷାଶୀ ଏବଂ ଅନ୍ୟ ପଟୁ କ'ଣ ନା ମାଂସାଶୀ। ତ ଏଠାରେ କ'ଣ କୁହାଯାଉଛି, ଯଦି ସମାଜର ସମସ୍ତ ବ୍ୟକ୍ତି ନିରାମିଷାଶୀ ଅଟନ୍ତି, କିନ୍ତୁ ଏହାର ଅର୍ଦ୍ଧେକ ସମ୍ବଳ କ'ଣ ନା ମାଂସ ଉତ୍ପାଦନରେ ବ୍ୟବହୃତ ହୁଏ, ତେବେ ପରିମାଣ ହେଉଛି ଅଦକ୍ଷ। ଯଦି ଗୋଟିଏ ପ୍ରତିଷ୍ଠାନ 25% ଶ୍ରମ ଓ ଶକ୍ତି ହ୍ରାସ କରି କୌଣସି ଗୁଣକୁ ତ୍ୟାଗ ନ କରି ଏହାର ଉତ୍ପାଦ ଉତ୍ପାଦନ କରିପାରିଥାନ୍ତା, ତେବେ ବର୍ତ୍ତମାନ ଏହା ଅଦକ୍ଷ ଅଟେ। ତ ଏହି ସମସ୍ତ କାର୍ଯ୍ୟ ଯଦି କରିପାରିଥାନ୍ତା, ତାହା କ'ଣ ହେଇଥାନ୍ତା ନା ଅଦକ୍ଷ ହୋଇପାରିଥାନ୍ତା। ଗୋଟିଏ ଅର୍ଥନୈତିକ ନିଷ୍ପତ୍ତି ଅଦକ୍ଷ କେଉଁଭଳି ହୋଇପାରେ? How can an economy decision be inefficient? ତ ପ୍ରଶ୍ନଟି କ'ଣ ଅଟେ ନା ଗୋଟିଏ ଅର୍ଥନୈତିକ ନିଷ୍ପତ୍ତି ଅଦକ୍ଷ କେଉଁଭଳି ହୋଇପାରେ? ଅର୍ଥନୈତିକ ନିଷ୍ପତ୍ତି ଅଦକ୍ଷତା ହେବା ଅନେକ ଉପାୟ ଅଛି। ନା ଅର୍ଥନୈତିକ ନିଷ୍ପତ୍ତିରେ ଅଦକ୍ଷତା ହେବାର କ'ଣ ହୋଇଥାଏ ନା ଅନେକ ପ୍ରକାର ଉପାୟମାନ ରହିଛି।
ସମୟ ସମୟରେ ସରକାରୀ ନିୟନ୍ତ୍ରଣ ବା ଟିକସ ଆଇନ ଦ୍ୱାରା ଏହା ହୋଇଥାଏ। ତ ଏହି ସମସ୍ତ ନିୟନ୍ତ୍ରଣ ବ୍ୟବସ୍ଥା କେଉଁ ମାଧ୍ୟମରେ କରାଯାଏ ନା ସରକାରୀ ନିୟନ୍ତ୍ରଣ ବା ଟିକସ ଆଇନ ପ୍ରଣୟନ ବା ବ୍ୟବସ୍ଥା ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ଭବ ହୋଇଥାଏ। ମନେ କରାଯାଉ ଓଡ଼ିଶାର ଭୂମି ଧାନ ଉତ୍ପାଦନ କରିବାକୁ ସବୁଠୁ ଅଧିକ ଉପଯୁକ୍ତ ଓ ପଞ୍ଜାବ ଭୂମି ଗହମ ଉତ୍ପାଦନରେ ସବୁଠାରୁ ଉପଯୁକ୍ତ। ତ ଏଠାରେ ଉଦାହରଣ ସ୍ୱରୂପ କ'ଣ କୁହାଯାଇଛି ନା ଓଡ଼ିଶାରେ ଧାନ ଉତ୍ପାଦନ ସବୁଠାରୁ ଅଧିକ ହୁଏ ଏବଂ ପଞ୍ଜାବରେ କ'ଣ ନା ଗହମ ଉତ୍ପାଦନ ସବୁଠୁ ଅଧିକ ଉତ୍ପାଦନ ହୋଇଥାଏ। ଯଦି ଓଡ଼ିଶାରେ କେବଳ ଗହମ ଉତ୍ପାଦନ କରିବାକୁ ଓ ପଞ୍ଜାବର ଧାନ ଉତ୍ପାଦନ କରିବାକୁ ସରକାର ଆଇନ ପ୍ରଣୟନ କରନ୍ତି, ତେବେ ଏହା ଅଦକ୍ଷତା ଅଟେ। ତ ଏହି ସମସ୍ତ ବ୍ୟବସ୍ଥା ଯଦି ସରକାର କରନ୍ତି, ତାହାକୁ କ'ଣ କୁହାଯିବ ନା ତେବେ ଏହାକୁ ଅଦକ୍ଷତା କୁହାଯିବ। ପରିବେଶ ଜନିତ କ୍ଷତିର କାରଣ ହୋଇଥିବା ପ୍ରତିଷ୍ଠାନ ଗୁଡ଼ିକୁ ସେମାନଙ୍କର କାର୍ଯ୍ୟ ପାଇଁ ଯଦି ଉତ୍ତରଦାୟୀ ନ କରାଯାଏ, ପରିମାଣ ହେଉଛି ଅଦକ୍ଷ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ସେମାନଙ୍କର କାର୍ଯ୍ୟ ପାଇଁ ଯଦି ଉତ୍ତରଦାୟୀ ନ କରାଯାଏ ସେମାନଙ୍କୁ, ତାହେଲେ ତାହାକୁ କ'ଣ କୁହାଯିବ ନା ପରିମାଣ ହେଉଛି, ଏହାର ପରିମାଣ ହେଉଛି କ'ଣ ନା ଅଦକ୍ଷତା। ଅର୍ଥଶାସ୍ତ୍ରର ତିନି ଗୋଟି ନୀତି ଲେଖ। Write three principle of economic. ତ ଅର୍ଥଶାସ୍ତ୍ରର ତିନି ଗୋଟି ନୀତି ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ନୀତିଟି ଦେଖିବା, ଲୋକମାନେ ସବୁବେଳେ ଏକ ବେପାରର ସମ୍ମୁଖୀନ ହୋଇଥାନ୍ତି। ତ ପ୍ରଥମ ନୀତିରେ ଏଠାରେ କ'ଣ ଉଲ୍ଲେଖ କରାଯାଇଛି ନା ଲୋକମାନେ ସବୁବେଳେ ଏକ ବେପାରର କ'ଣ ହୋଇଥାନ୍ତି ନା ସମ୍ମୁଖୀନ ହୋଇଥାନ୍ତି। ଅର୍ଥାତ୍ ଗୋଟିଏ ଅଧିକ ପ୍ରାପ୍ତ ହେଲେ ଅନ୍ୟ ଗୋଟିଏ ସ୍ୱଳ୍ପ ପ୍ରାପ୍ତ ହୁଅନ୍ତି। ତ ବିଜନେସ୍ ବା ବେପାର ସମ୍ବନ୍ଧରେ କ'ଣ ହୋଇଥାଏ ନା ଗୋଟିଏ ଅଧିକ ପ୍ରାପ୍ତ ହେଲେ ଅନ୍ୟ ଗୋଟିଏ କ'ଣ ହୋଇଥାଏ ନା ସ୍ୱଳ୍ପ ପ୍ରାପ୍ତ ହୁଅନ୍ତି। ତ ଦ୍ୱିତୀୟ ନିୟମଟି କ'ଣ ଅଟେ? କୌଣସି ଏକ ଦ୍ରବ୍ୟର ପରିବ୍ୟୟ ହେଉଛି ଏହାକୁ ପାଇବା ପାଇଁ ଆମ୍ଭେ ଯାହା ପରିତ୍ୟାଗ କରୁ। ତ କୌଣସି ଏକ ଦ୍ରବ୍ୟର ପରିବ୍ୟୟ ହେଉଛି ଏହାକୁ ପାଇବା ପାଇଁ ଆମେ କ'ଣ କରିଥାଉ ନା ଯାହା ପରିତ୍ୟାଗ କରୁ। ତ ତୃତୀୟରେ କ'ଣ ରହିଲା? ବିଚାର ବୁଦ୍ଧି ସମ୍ପନ୍ନ ଲୋକମାନେ ଯାହା ଦରକାର ତହିଁରୁ ଅଧିକ କିଛି କ'ଣ କରିଥାନ୍ତି, ଅଧିକ କିଛି ବା ପ୍ରାନ୍ତୀୟ ବିଷୟରେ ଭାବିଥାନ୍ତି। ତ 3 ନମ୍ବର ଏଠାରେ କ'ଣ କୁହାଯାଇଛି? ବିଚାର ବୁଦ୍ଧି ସମ୍ପନ୍ନ ଲୋକମାନେ ଯାହା ଦରକାର ତହିଁରୁ ଅଧିକା କିଛି ବା ପ୍ରାନ୍ତୀୟ ବିଷୟ କ'ଣ କରିଥାନ୍ତି, ଭାବିଥାନ୍ତି। ଫଳପ୍ରଦ ଚାହିଦା କ'ଣ? Effective demand. ତ ଇଫେକ୍ଟିଭ୍ ଡିମାଣ୍ଡ କ'ଣ ଅଟେ? ଅର୍ଥଶାସ୍ତ୍ରରେ ଚାହିଦା କହିଲେ ଫଳପ୍ରଦ ଚାହିଦାକୁ ବୁଝାଏ। ତ ଏଠାରେ ଅର୍ଥଶାସ୍ତ୍ରରେ ଯେଉଁ ଚାହିଦା ହୋଇଥାଏ, ସେଇ ଚାହିଦାକୁ କ'ଣ କୁହାଯାଏ ନା ଫଳପ୍ରଦ ଚାହିଦା କୁହାଯାଇଥାଏ, ଯେଉଁଟି ନିମ୍ନ ବିଷୟକୁ ନେଇ ଗଠିତ। ତ ଇଫେକ୍ଟିଭ୍ ଡିମାଣ୍ଡ କେଉଁ କେଉଁ ବିଷୟମାନଙ୍କୁ ନେଇ ଗଠିତ ହୋଇଛି, ସେ ସମ୍ବନ୍ଧରେ ଦେଖିବା। ପ୍ରଥମରେ ରହିଲା କୌଣସି ଦ୍ରବ୍ୟ ପାଇଁ ଅଭିଳାଷ। ତ ପ୍ରଥମରେ କ'ଣ ରହିଲା ନା କୌଣସି ଦ୍ରବ୍ୟ ପାଇଁ ଅଭିଳାଷ କରିବା। ଦ୍ୱିତୀୟରେ ରହିଲା ଦ୍ରବ୍ୟଟି କ୍ରୟ ପାଇଁ ପାଉଣା ଦେବାର ସାମର୍ଥ୍ୟ ବା ଆୟ, ବିକ୍ରେତାଙ୍କୁ ପାଉଣା ଦେବାର ଇଚ୍ଛା ଶକ୍ତି, ଦ୍ରବ୍ୟର ଦର ବିଷୟରେ ଜ୍ଞାନ। ଏହା ସମୟ ସହ ସମ୍ପର୍କିତ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ ଏବଂ ପ୍ରତ୍ୟେକ ମାସ ବା ପ୍ରତିଟି ବା ପ୍ରତି ବର୍ଷ। ଏହି ସମସ୍ତ କ'ଣ ଅଟେ ନା ଫଳପ୍ରଦ ଚାହିଦାର ଉଦାହରଣ ଗୁଡ଼ିକ। ବ୍ୟକ୍ତିଗତ ଚାହିଦାର ସାରଣୀ, ଇଣ୍ଡିଭିଜୁଆଲ ଡିମାଣ୍ଡ ସେଡ୍ୟୁଲ୍। ତ ଇଣ୍ଡିଭିଜୁଆଲ ଡିମାଣ୍ଡ ସେଡ୍ୟୁଲଟି କ'ଣ ଅଟେ? ଜଣେ ଉପଭୋକ୍ତାଙ୍କ ଦ୍ୱାରା ବିଭିନ୍ନ ଦରରେ ଚାହିଦା ହେଉଥିବା କୌଣସି ଦ୍ରବ୍ୟର ବିଭିନ୍ନ ପରିମାଣକୁ ଦର୍ଶାଉଥିବା ଏକ ସାରଣୀକୁ ବ୍ୟକ୍ତିଗତ ଚାହିଦା ସୂଚୀ ବା ଚାହିଦା ସାରଣୀ କୁହାଯାଇଥାଏ। ତ ଚାହିଦା ସୂଚୀ ବା ଚାହିଦା ସାରଣୀ ଆମେ କାହାକୁ କହିଥାଉ ନା ଜଣେ ଉପଭୋକ୍ତାଙ୍କ ଦ୍ୱାରା ବିଭିନ୍ନ ଦରରେ ଚାହିଦା ହେଉଥିବା କୌଣସି ଦ୍ରବ୍ୟର ବିଭିନ୍ନ ପରିମାଣକୁ ଦର୍ଶାଉଥିବା ଏକ ସାରଣୀକୁ କ'ଣ କୁହାଯାଇଥାଏ ନା ସୂଚିତ ବା ଚାହିଦା ସାରଣୀ କୁହାଯାଇଥାଏ। ଉପଭୋକ୍ତାଙ୍କର ଆୟ, ସ୍ୱାଦ, ଫ୍ୟାସନ୍, ରୁଚି ଅନ୍ୟାନ୍ୟ ସମ୍ପର୍କିତ ଦ୍ରବ୍ୟର ଦର ସ୍ଥିର ଥାଇ ଯଦି କୌଣସି ଏକ ଦ୍ରବ୍ୟର ଦରଟି କ'ଣ ହୋଇଥାଏ ନା ହ୍ରାସ ପାଏ, ତେବେ ଜଣେ ଉପଭୋକ୍ତା ଏହି ଦ୍ରବ୍ୟର ଅଧିକ ପରିମାଣର କ୍ରୟ କରିବେ ଓ ଦର ବୃଦ୍ଧି ହେଲେ ଏହାର ସ୍ୱଳ୍ପ ପରିମାଣ ଚାହିଦା କରିବେ। ତ ଏଠାରେ ସୂଚୀ ଦିଆଯାଇଛି, ଦ୍ରବ୍ୟର ଦର ବା ଟଙ୍କା ହିସାବରେ। ଦ୍ୱିତୀୟରେ ରହିଲା କ'ଣ ନା ଦ୍ରବ୍ୟର ଅର୍ଥାତ୍ ଚିନି ଚାହିଦା କ୍ରେତାଙ୍କ ଦ୍ୱାରା। ତ ଦୁଇଟି ଟେବୁଲଟି ଦିଆଯାଇଛି ବା ଦୁଇଟି ସାରଣୀଟି ଦିଆଯାଇଛି। ତ ପ୍ରଥମରେ କ'ଣ ରହିଲା ନା ଦ୍ରବ୍ୟର ଦର, ଦ୍ୱିତୀୟରେ ରହିଲା ଦ୍ରବ୍ୟର ଚାହିଦା। ତ ଦ୍ରବ୍ୟର ରହିଲା ଚିନି, ତ ଏହା ଟଙ୍କା ଆକାରରେ ଦିଆଯାଇଛି। ତ ଦ୍ରବ୍ୟର ଦରରେ ପ୍ରଥମେ ରହିଲା 40 ଟଙ୍କା, ତ ଏହାର ଚାହିଦା ହେଉଛି 0%। ଦ୍ୱିତୀୟରେ ରହିଲା 30, 1% କ'ଣ ନା ଚାହିଦା ରହିଲା। ତ 20, ଦ୍ୱିତୀୟ ରହିଲା 2%, ଚତୁର୍ଥ ରହିଲା 10 ଟଙ୍କା ବା 3% ଚାହିଦା ରହିଲା। ତ ଶେଷରେ କ'ଣ ରହିଲା ନା 0%। ତ ଏଠାରେ ଚାହିଦାଟି କ'ଣ ରହିଲା ନା 3%। ତ ଏହା ହେଉଛି ସୂଚୀର ସାରଣୀ ଅଟେ। ତ ଉକ୍ତ ସାରଣୀ ଦର୍ଶାଯାଇଛି ଯେ ଯେତେବେଳେ ଚିନିର ଦର ଅତି ଉଚ୍ଚ 40 ଟଙ୍କା, ଉପଭୋକ୍ତା ଜଣଙ୍କର କିଛି କ୍ରୟ କରୁନାହାନ୍ତି। ତ ଏଠାରେ ଏହି ସାରଣୀ ମାଧ୍ୟମରେ କ'ଣ ଦର୍ଶାଯାଇଛି ଯେ ଚିନିର ଦର ଯଦି ଉଚ୍ଚ ହୁଏ, ତ ଚିନିର ଦର ସର୍ବପ୍ରଥମେ 40 ଟଙ୍କାଟି ରହିଲା। ତ 40 ଟଙ୍କା ଯଦି ରହୁଛି ଚିନିର ଦରଟି, ତ ଦର୍ଶକମାନେ କ'ଣ କରନ୍ତି? କ୍ରୟ କରୁନାହାନ୍ତି। ତ ଏହା ଫଳରେ ଏହାର ଚାହିଦାଟି ନ୍ୟୁଟ୍ରାଲ୍ ହେଇକି ରହୁଛି ବା 0% ବା 0% ତାର ଫଳପ୍ରଦ ରହୁଛି।